ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ସତ କଥା, ସମସ୍ତେ ତ ଯିବେ, କିନ୍ତୁ ଯିବା ବେଳର ଅଭିନୟ ବି ସ୍ୱତନ୍ତ୍ର। ମହାପ୍ରଭୁ ଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି ନନ୍ଦିଘୋଷରେ ବସିବେ, ଆମକୁ ଟେକି ଟେକିକି ନେଉଥିବେ, ରାମ ନାମ ସତ୍ୟ କହୁଥିବେ। କିନ୍ତୁ ଜଗା ଯେତେବେଳେ ଯାଉଥିବ, ମଣିମା ମଣିମା କାଳିଆ ସାଆନ୍ତ ବୋଲି ଡାକ ପଡୁଥିବ। ଆଉ କିଏ କହୁଥିବ, ଜଗାରେ ତୋ ରଥ ଟାଣିଲା ବେଳେ ଜୀବନ ଚାଲିଯାଉ, ତୋ ଚକା ଆଖିକୁ ଦେଖିଲା ବେଳେ ଜୀବନ ଚାଲିଯାଉ, କିନ୍ତୁ ମଣିମା ତୁ ଗଲାବେଳେ ତତେ ସିନ୍ଦୁର ବୋଳା ଯାଉଥିବ, ଅଗୁରୁ ଚନ୍ଦନରେ ବଡ଼ ଦାଣ୍ଡ ମହକି ଉଠୁଥିବ ଠାକୁର, ଧୂପ ଅଗୁରୁ କସ୍ତୁରୀରେ ବଡ଼ ଦାଣ୍ଡ ମହକି ଉଠୁଥିବ। କିନ୍ତୁ ମଣିମା, ମୁଁ ବି ଯିବି, ଆପଣ ବି ଯିବେ, କିନ୍ତୁ ପାର୍ଥକ୍ୟ ଏତିକି, ଠାକୁର ମୁଁ ଯିବା ପରେ ଆଉ ଫେରିବିନି, କିନ୍ତୁ ତୁ ଯିବା ପରେ 9 ଦିନ ପରେ ପୁଣି ଫେରିବୁ। ତେଣୁ ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। କେବଳ ପାର୍ଥକ୍ୟ ଏତିକି, ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ ସେ ଗୁଣ୍ଡିଚାକୁ ଯିବୁ, ମୁଁ ଯେ ସ୍ୱର୍ଗ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ ସେ ଗୁଣ୍ଡିଚାକୁ ଯିବୁ, ମୁଁ ଯେ ସ୍ୱର୍ଗ।